ହ୍ୟାଲୋ, ନମସ୍କାର, welcome back to my channel. So ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୁଁ ଟିକେ ଡେରିରେ ଉଠିଥିଲି, କାହିଁକିନା ସବୁବେଳେ ସ୍କୁଲ ପାଇଁ ଜଲ୍ଦି ଉଠିବାକୁ ପଡ଼େ, ତ ସଣ୍ଡେ ମାନେ ଟିକେ ଲେଟ୍ ତ बनता ही है। ତ ତାପରେ ପାପା ଯେହେତୁ ପୁରୀରେ ନାହାନ୍ତି, ଟୁର୍ ପଳାଇଛନ୍ତି, ତ ମାମାକୁ କିଛି ନନଭେଜ୍ ଦେବାର ଥିଲା। ତାକୁ ଦେଇକି ମୁଁ ମୋ ଘର ପାଇଁ ବି କିଛି ମାଛ ନେଇ ଆସିଥିଲି। ସିଏ ଯେମିତି ଶୁଣିଲା ଯେ ମୁଁ ଆଜି ପଖାଳ କରିବି, ଦହି ପଖାଳ, ତ ଆମ୍ବ କଷିଆ ଅଦା ଦେବ ବୋଲି ମୋତେ ଫ୍ରିଜ୍ ଖୋଲା କରିକି ଟଙ୍ଗ ଟଙ୍ଗ ହେଇକି କୁଆଡ଼େ ବୁଲୁଛି। ଆସିଲା ବେଳକୁ ମୁଁ ନେଇ ଆସିଥିଲି ଦହିବରା ୟାଙ୍କ ପାଇଁ ଟିଫିନରେ। ତ ସକାଳୁ ଆଉ ଟାଇମ୍ ହେଲାନି କିଛି ବନେଇବାକୁ, ଯେହେତୁ ଲେଟ୍ରେ ଉଠିଥିଲି, ତ ସଫାସଫି ବି ଟିକେ ଥିଲା, ସେଥିପାଇଁ କିଛି ବନେଇ ନଥିଲି ବ୍ରେକଫାଷ୍ଟରେ। ତାପରେ ଗୁଡଲି ଆସି ତଳେ ପହଞ୍ଚି ଯାଇଥିଲେ।
କଳା ପାରାହଳେ। କଳା ପାରାହଳେ କୁହ। Start, one, two, three, start. ତମେ କହିସାରିଲା ପରେ ତାପରେ ଦାଦା କହିବେ। ମୁଁ ଫାର୍ଷ୍ଟ କହୁଛି, ଶୁଣ।
ତାଙ୍କ ସହିତ ଟିକେ ହସି ମଜାକ ସରିବା ପରେ ମୁଁ ଲଞ୍ଚର ପ୍ରିପାରେସନ୍ କରିଦେଇଥିଲି। ତ ଆଜିର ଲଞ୍ଚ ପୁରା ସାଧା ସିଧା ଥିଲା। ଖରା ପାଇଁ ଦହି ପଖାଳ, ମାଛ ଭଜା ଆଉ ଚିଙ୍ଗୁଡ଼ି ଭଜା ଆଉ ଏମିତି ପାଗ ହେଇଥିଲା। ତାପରେ ଖାଇକି ଟିକେ ଶୋଇପଡ଼ିଥିଲୁ ଦୁଇ ଜଣ ଯାକ। ଉଠିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ମୋ ନିଦ ବି ଭାଙ୍ଗୁନଥିଲା ଆଜି, କାହିଁକି କେଜାଣି। ତାପରେ ବହୁତ ସାରା ସଫାସଫି ଯେଉଁ କରିଥିଲି, ତାକୁ ଛାତ ଉପରେ ଶୁଖେଇ ଦେଇଥିଲି, ତାକୁ ଯାଇକି ତୋଳିକି ନେଇ ଆସିଲି ସବୁ। ତାପରେ ତଳକୁ ଆସିବା ପରେ ରେଡ଼ି ହେଇକି ବାହାରିକି ଯାଇଥିଲି ଏଇଠି ସନ୍ଧ୍ୟାବେଳେ ଟିକେ ବାହାରକୁ ଟିକେ ମୋମୋସ୍ ଖାଇବା ପାଇଁ, କାହିଁକିନା ମୋମୋସ୍ର ଆଜି କ୍ରେଭିଙ୍ଗସ୍ ହେଉଥିଲା। ତ ମୁଁ ସେଠି ଫ୍ରାଏଡ଼୍ ମୋମୋସ୍ ଟିକେ ଖାଇ ଦେଇଥିଲି ଆଉ ଗୋଟେ ଫୁଲ୍ ପ୍ୟାକ୍ ବି କରେଇ ଦେଇଥିଲି ୟାଙ୍କ ପାଇଁ। ତାପରେ କିଛି ଥଣ୍ଡା ଆଣି ଦେଇଥିଲି ବି ଟିକେ ଥମ୍ସଅପ୍ ପିଇବା ପାଇଁ। ତ ସେଇଟା ଖାଇକି ଟିକେ ମୁଭି ଫୁଭି ଦେଖି ସାରିଲା ପରେ ଟାଇମ୍ ହେଇଯାଇଥିଲା ଡିନର। ତ ଡିନରରେ ଆଜି ଅର୍ଡ଼ର କରି ନେଇଥିଲୁ ଚିଲି ଚିକେନ୍, ନାନ୍ ଆଉ ଫ୍ରେଞ୍ଚ ଫ୍ରାଇଜ୍। ତାପରେ ଟିକେ ମସଲା କୋଲ୍ଡ ଡ୍ରିଙ୍କ ପିଇକି ବେଡ଼୍କୁ ପଳାଇଥିଲୁ ଶୋଇବା ପାଇଁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ବାଏ।